ମା, ଏଡ଼େ ଅଜଣା କଥା। ଆ ରାଣୀ ମା ଶୁଣିଲେ କଣ ହବ ତାଙ୍କର କେଜାଣି ଲୋ ମା, ଏଡ଼େ ବୁଢା କପାଳ। ଆ
କାହାର କଣ ହେଇଥିଲା ମନ୍ଥରା?
ଆଉ ପୁଣି କାହାର ପୁଣି କଣ ହବ? ତୁମ କପାଳ
ଫାଟିଲା, ଫାଟିଲା, ଫାଟିଲା। କପାଳ ଫାଟିଯିବା କଥା କାହାକୁ କହୁଛୁ ମନ୍ଥରା? ତୁ କାହାକୁ କହୁଛୁ?
ଫାଟି ଯିବାର କଥା କାହାର ନ ଫାଟିବ ଲୋ ମା, ଏଡ଼େ ବୁଢା କପାଳ।
ମୋର କଣ ହେଇଥିଲା ମନ୍ଥରା, ମୁଁ ଯେ କିଛି ଜାଣିପାରୁନି।
ମଲା ମଲା ମଲା, ମୋର କିଛି ଜାଣିନ ତୁମ ରାଣୀ ମା। ରାଇଜ ସାରା ପରା ଟମ ଟମ ହୋଇ ନାଗର ବାଜି ଉଠୁଛି। ଆଉ କଣ କହିବି କହିଲେ ତୁମର ଛାତି ଫାଟିଯିବ।
ମୋର କଣ ହେଇଛି ମନ୍ଥରା, ମୁଁ ଯେ କିଛି ଜାଣିପାରୁନି। ତୁ କହ ମନ୍ଥରା, କହ। ତୁ ଖୋଲି କହ ମନ୍ଥରା, ତୁ ଖୋଲି କହ।
ରାମ କହୁଛି ପରା, ରାମ ରାଜା ହଉଛନ୍ତି। ରାଇଜ ସାରା ଦେଖୁନ କି ଚହଳ ପଡୁଛି, ତା ପାଇଁ ପରା କେତେ ସଜବାଜ।
ତୁ କଣ କହୁଛୁ ମନ୍ଥରା? ରାମ ମୋର ରାଜା ହବ? ବଡ ଶୁଭ ଖବର ଦେଲୁ ଲୋ ମନ୍ଥରା। ଆହା, ମୋ ମନରେ କି ଆନନ୍ଦ, ମୋ ମନରେ କି ସୁଖ। ତୁ ଯେ ଏଇ ଶୁଭ ଖବରଟି ଦେଲୁ। ନେ ନେ ମନ୍ଥରା, ନେ ଏ ରତ୍ନହାରଟା ତୁ ନେ। ନେ ମନ୍ଥରା, ନେ।
କଣ କହିଲ ରାଣୀ ମା? ହାର ଉପହାର ନେବି? ବୁଡି
ମନ୍ଥରା,
ସେଥିରେ ତୁମର ଏତେ ଆନନ୍ଦ। ରାମ ହବ ଆଉ ଭରତ ରାଜା ହବ, ରାଜା।
ଯା, ତୁ ଚାଲି ଯା ମନ୍ଥରା। ତୁ କଣ ମନରେ ଆଉ ବିଷ ଧରି ଦିଅ ନା। ରାମ ରାଜା ହେଉ, ମୋର ପୁତ୍ର ଭରତ ରାମର ସିଂହାସନ ପାଇଁ ଯା ହଉ।
କଣ କହିଲ? କଣ କହିଲ ରାଣୀ ମା? ନାଇଁ ନାଇଁ, କଣ କହିଲ? ସଉତୁଣୀ ପୁଅ ରାଜା ହବ, ସେଥିରେ ତୁମର ଏତେ ଆନନ୍ଦ?
ମନ୍ଥରା, ରାମ ତ ମୋର ଭରତ ଠାରୁ ଅଧିକ ଅତି ସ୍ନେହ, ଅତି ଦୁଲାଳ।
ମଲା ଦେଖ, ନାଇଁ ନାଇଁ, ଦେଖ ମଲା, ରାମ ରାଜା ହବ ବୋଲି ରାଇଜ ସାରା ଚହଳ ପଡୁଛି, ସେଥିରେ ତୁମର ଏତେ ଆନନ୍ଦ।
ଏ କଣ, ମୋ ମୁଣ୍ଡଟା କାହିଁକି ଘୁରାଇ ଯାଉଛି? ଚାରିଆଡ଼େ ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁଆଡ଼େ ନେଇଯାଉଛୁ ଲୋ ମନ୍ଥରା? ତୁ କେଉଁଆଡ଼େ ନେଇଯାଉଛୁ?
ମଲା, କୁଆଡେ ନେଇଯାଉଛି କଣ ମ? ନାଇଁ ନାଇଁ, ଆଉ ତା ପାଇଁ ପୁରା ସଜବାଜ ହଉଛି, ସଜ।
ତୁ ଠିକ କହିଛୁ ଲୋ ମନ୍ଥରା, ତୁ ଠିକ କହିଛୁ। କହ ମନ୍ଥରା, ମୁଁ ଏବେ କି ଉପାୟ କରିବି?
କରିବ, ମରଣ ନିଶ୍ଚୟ କରିବ।
ହଁ ମନ୍ଥରା, ମୁଁ ନିଶ୍ଚୟ କରିବି। ମୋ ଭରତ ରାଣୀ ଭାଇ କହୁଛି, ମୁଁ ନିଶ୍ଚୟ କରିବି ଲୋ ମନ୍ଥରା, ମୁଁ ନିଶ୍ଚୟ କରିବି।
ହେଲେ କଥା କଣ କି ରାଣୀ ମା, ରାମ ବନବାସ ଯିବ ଆଉ ପୁଅ ଭରତ ରାଜା ହବ, ରାଜା। ଏଥିରେ ଭାବନା କରୁଛ କଣ ମ?
ଭାବନା କଣ ମନ୍ଥରା, ତୁ ଠିକ କହିଛୁ। ଆଜି ସେଇ ଦୁଇଟି ଯାକ ବର ମାଗିବି। କହ ମନ୍ଥରା, କି କି ବର ମାଗିବି?
ହେଇଟି ରାଣୀମା, ହେଇଟି। ପ୍ରଥମ ବର ହେଲା ରାମ 14 ବର୍ଷ ବନକୁ ଯିବ, ବନ। ଆଉ ଦ୍ୱିତୀୟ ବର ହେଲା ତମ ପୁଅ ଭରତ ଅଯୋଧ୍ୟାରେ ରାଜା ହବ, ରାଜା, ରାଜା।
ତୁ ଠିକ କହିଛୁ ମନ୍ଥରା, ତୁ ଠିକ କହିଛୁ। ଆଜି ସେଇ ଦୁଇଟି ଯାକ ବର ମାଗିବି। ଏକାବେଳେ ରାମଚନ୍ଦ୍ର 14 ବର୍ଷ ଜଟାବର୍କ ପିନ୍ଧି ବନବାସ ଯିବ ଆଉ ମୋର ପୁତ୍ର ଭରତ ରାଜ ସିଂହାସନରେ ଅଭିଷିକ୍ତ ହେବ।
ଠିକ ଠିକ। ନାଇଁ ନାଇଁ ରାଣୀମା, କହିଲ କି କି ବର?
ତେବେ ଶୁଣ ମନ୍ଥରା, ଏ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ମୋର ପୁତ୍ର ଭରତ ଅଯୋଧ୍ୟାରେ ଅଭିଷିକ୍ତ ହେବ।
ଠିକ।
କୈକେୟୀ, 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 କୈକେୟୀ।
ଏଇଠି ରାଣୀମା, ଏଇଠି। ନାଇଁ, କହିଲ କି କି ବର?
ହଁ ମଥୁରା, ତୁ ଯା, ଆଜି ମୁଁ ସେଇ ଦୁଇଟି ଯାକ ବର ମାଗିବି। ଏକା ବେଳେ ରାମଚନ୍ଦ୍ର 14 ବର୍ଷ ବନବାସ ଯିବ, ଆଉ ଦ୍ୱିତୀୟ ବର ମୋର ପୁତ୍ର ଭରତ ଅଯୋଧ୍ୟାରେ ରାଜସିଂହାସନରେ ବସିବ।
ମୋ ସୁନା ରାଣୀ ମାଟା, ମୋ ଗେଲୁ ରାଣୀ ମାଟା, ଏଥର ମୁଁ ଚାଲିଲି।
ଯା ମଥୁରା, ତୁ ଯା।
ରାଜ ହେ, ମତେ ପାରି କର।